ଯୁବମୋର୍ଚ୍ଚା ତରଫରୁ ଇଲେକ୍ଟ୍ରୋନିକ୍ସ ମିଡିଆ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧନା। ଦେଶର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ପ୍ରତିନିଧିମାନେ କରୋନା ଭଳି ଭୟଙ୍କର ପରିସ୍ଥିତିରେ ନିଜକୁ ଉତ୍ସର୍ଗ କରି ଦେଶବାସୀଙ୍କୁ କୋଣ ଅନୁକୋଣରେ ସମ୍ବାଦ ସରବରାହ କରୁଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସଦର ବିଧାୟକ ମଦନ ମୋହନ ଦତ୍ତ, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ସହଯୋଗରେ ଯୁବମୋର୍ଚ୍ଚା ତରଫରୁ କର୍ତ୍ତବ୍ୟରତ ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଆପଣ ଦେଖୁଛନ୍ତି, କରୋନା ପାଇଁ ଯେଉଁ ପାଖାପାଖି ଦେଢ଼ ମାସ ହେଲାଣି ଲକଡାଉନ୍ ହେଇ ଚାଲିଛି। ବର୍ତ୍ତମାନ କରୋନା ୱାରିୟର୍ସ ଭାବରେ ଆପଣ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ପୋଲିସ ହୁଅନ୍ତୁ କି କିଛି ପ୍ରଶାସନ ଅଧିକାରୀ ବି ମଧ୍ୟ ଲାଗିଛନ୍ତି। କିନ୍ତୁ ତା ସାଙ୍ଗରେ ଗଣମାଧ୍ୟମର ଯେଉଁ ଅଛନ୍ତି ସାମ୍ବାଦିକମାନେ, ସେମାନେ ମଧ୍ୟ ନିଜ ଜୀବନକୁ ପାଣି ଛଡ଼େଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ବାଦ କଲେକ୍ସନ୍ କରୁଛନ୍ତି। ସେମାନଙ୍କର ଅବସ୍ଥା ସ୍ଥିତି ଭାରି ଅବସ୍ଥା ଖରାପ। ତାଙ୍କ ପାଇଁ ସରକାର କିଛି ସୁବିଧା ସୁଯୋଗ କଲେ ନାହିଁ। କେବଳ କଲେ କ'ଣ ଯେ 15 ଲକ୍ଷ ଟଙ୍କା କରୋନାରେ ମୃତ୍ୟୁ ହେଲେ। ଆଜ୍ଞା, ବଞ୍ଚିଲା ବେଳେ ସରକାର ତାଙ୍କ କଥା କିଛି ବୁଝିଲେ ନାହିଁ। ସେଥିପାଇଁ ବାଲେଶ୍ୱର ଯୁବମୋର୍ଚ୍ଚା ତରଫରୁ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ, ତାଙ୍କୁ କାମ କରିବା ପାଇଁ ଆମେ ସାମାନ୍ୟ ଟିକେ ପ୍ରୟାସ କଲୁ। ତାଙ୍କୁ ଉତ୍ସାହିତ କରିବା ପାଇଁ ଆମର ସାନିଟାଇଜରଟେ, ମାସ୍କଟେ ଆଉ ଆପଣଙ୍କର ଗ୍ଲୋଭ୍ସ ଏଇସବୁ ବ୍ୟବସ୍ଥା କରୁଛୁ। ଆଉ ଆପଣଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛୁ, ନିଜ ନିଜର ଯୋଗ୍ୟତା ଅନୁସାରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ କିଛି କିଛି ଅର୍ଥ ଏଇଭଳି ମହାମାରୀ ସମୟରେ ପ୍ରଦାନ କରନ୍ତୁ। ସେମାନଙ୍କ ପରିବାର ବି ଚଳୁ, ସେମାନେ ବି ଚଳନ୍ତୁ, ସେମାନେ ବି ସମ୍ବାଦ ପରିବେଷଣ କରିବା ପାଇଁ ସରକାର ଟିକେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।